ଓଡିଆ ନବବର୍ଷ ଅବସରରେ କଟକବାସୀଙ୍କୁ ସୁନ୍ଦର ଭେଟି ଦେବେ ମୁଖ୍ୟମନ୍ତ୍ରୀ। କଟକରେ ସିଲଭରସିଟି ବୋଟିଂ କ୍ଲବକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ ୫ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦଘାଟନ କରିବାର କାର୍ୟ୍ୟକ୍ରମ ରହିଛି। ମହାନଦୀ କୂଳ ଗଡ଼ଗଡ଼ିଆ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତିଷ୍ଠା ହୋଇଛି ଏହି ସିଲଭରସିଟି ବୋଟିଂ କ୍ଲବ। ଏହି କ୍ଲବ ଦ୍ୱାରା ନଦୀରେ ପର୍ଯ୍ୟଟକମାନେ ବୋଟିଂ କରିବା ସହିତ ବୁଲାବୁଲି କରି ସୁସ୍ୱାଦୁ ଭୋଜନର ମଜା ନେଇପାରିବେ। ଅଧିକ ଆଲୋଚନା କରିବା, ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ମୁଖ୍ୟମନ୍ତ୍ରୀ ଆଜିର ଦିନରେ ଅର୍ଥାତ୍ ଓଡ଼ିଆମାନଙ୍କର ନବବର୍ଷରେ ଯେଉଁଭଳି ଭାବରେ ଗୋଟେ ଭେଟି ଦେବା ପାଇଁ ଯାଉଛନ୍ତି ବୋଟିଂ କ୍ଲବକୁ ନେଇକି, କ'ଣ କହିବେ? କଟକବାସୀ କେତେ ଉତ୍ସାହିତ ଏବଂ କେତେ ଫାଇଦା ମିଳିବ ପର୍ଯ୍ୟଟକମାନଙ୍କୁ, ଅଜୟ?
ଶୁଭଶ୍ରୀ, ନିଶ୍ଚିତ ଭାବରେ କିଛି ଦିନ ତଳେ କଟକରେ ଗାନ୍ଧୀଙ୍କର ଶତବାର୍ଷିକୀ ସ୍ମାରକୀକୁ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ, ଗୋପବନ୍ଧୁଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। କିନ୍ତୁ କଟକର ମହାନଦୀ କୂଳରେ ଗଡ଼ଗଡ଼ିଆର ଖୁବ୍ ନିକଟରେ ଯେଉଁ ସିଲଭରସିଟି ବୋଟିଂ କ୍ଲବ ହେଇଛି, ତାହା ନିଶ୍ଚିତ ଭାବରେ କଟକ ସହରକୁ ଏକ ବଡ଼ ଭେଟି। ଏ ଭେଟି ଏଇଥିପାଇଁ ଆମେ କହିପାରିବା ଯେ ରାଜ୍ୟର ଏବଂ ରାଜ୍ୟ ବାହାରରୁ ଯେତେ ପର୍ଯ୍ୟଟକ କଟକକୁ ଆସିବେ, ସେମାନଙ୍କ ପାଇଁ ଏହା ଆକର୍ଷଣୀୟ ହେବ। ଏଠାରେ ବୋଟିଂର ବିଭିନ୍ନ ବ୍ୟବସ୍ଥା ରହିଛି। ମହାନଦୀର ଜଳରାଶିରେ ଆପଣ ସବୁ ପ୍ରକାର ବୋଟିଂ କରିପାରିବେ ଏବଂ ତା ସହିତ ଏଠି ଲୋକମାନେ ଆସିକି ଗୋଟେ ପାର୍କ ମଧ୍ୟ କରାଯାଇଛି, ଯେଉଁଠି ସେଲ୍ଫି ନେଇପାରିବେ। ରେଷ୍ଟୁରାଣ୍ଟର ବ୍ୟବସ୍ଥା ରହିଛି ଏବଂ ଫାଷ୍ଟଫୁଡ଼ର ବ୍ୟବସ୍ଥା ରହିଛି ଏବଂ ଫଟୋ ସହିତ ବୁଲାବୁଲି ସହିତ ମନୋରଞ୍ଜନର ସବୁ ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ୫ଟା ବେଳେ ସମୟ ନିର୍ଘଣ୍ଟ ହେଇଛି। ଏ ପଛରେ ଖାଲି ମୁଁ ଟିକେ ଦୃଶ୍ୟମାନ କରିବି ଆପଣଙ୍କୁ, ଯେଉଁ ବୋଟିଂର ବ୍ୟବସ୍ଥା ହେଇଛି। ଆପଣ ଏଠି ଏଇ ବୋଟିଂର ସବୁ ନିର୍ଘଣ୍ଟ କରାଯାଇଛି ସମୟ ଏବଂ ଧାର୍ଯ୍ୟ କରାଯାଇଛି କେତେ ଫିସ୍ ରହିବ। ଲୋକମାନେ ଏଇଠାରେ ଟିକେଟ୍ କରିବେ। ଇଏ ହେଉଛି ଟିକେଟ୍ କାଉଣ୍ଟର। ଏଇଠାରୁ ଟିକେଟ୍ କାଉଣ୍ଟର କରି ସି ସୋର ବୋଟିଂ ଯେଉଁଟା ପୂର୍ବରୁ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିଲଭରସିଟି ବୋଟିଂ କ୍ଲବ ନାଁରେ ନାମିତ ହୋଇଛି। ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ୟାକୁ କରିଛି। ଏଇଠାରୁ ଲୋକମାନେ ବୋଟିଂ କରିପାରିବେ, ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ସୁବିଧା ସୁଯୋଗ ନେଇପାରିବେ। ଏଥିସହିତ ଲୋକମାନେ ବିଭିନ୍ନ ପ୍ରକାର ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ମଧ୍ୟ ନଦୀରେ ହେବ, ଯେଉଁଟା ନଦୀରେ ସବୁବେଳେ ଭାସିବ। ତା ଦେହରେ ମଧ୍ୟ ଲୋକମାନେ ରେଷ୍ଟୁରାଣ୍ଟର ଖାଇବା ପିଇବା ମଜା ନେବେ। ଅନ୍ୟଥା ଯେଉଁମାନେ କଟକ ସହରରୁ ବୁଲାବୁଲି କରିବାକୁ ଆସୁଛନ୍ତି ପିଲାମାନଙ୍କୁ ନେଇକି, ଛୋଟ ଛୋଟ ପିଲାମାନଙ୍କୁ ନେଇକି, ସେ ଆସିକି ଗୋଟେ ସେଲ୍ଫି ଜୋନ୍ ହେଇଛି, ଯେଉଁଠି ସୁନ୍ଦର ସୁନ୍ଦର କହିବା କଣ୍ଢେଇ ଆକୃତିର ବିଭିନ୍ନ ରହିଛି ଏବଂ ସେଇଠି ମଧ୍ୟ ଫଟୋ ଉଠାଇବା ସହିତ ଯେଉଁ ରେଷ୍ଟୁରାଣ୍ଟ ନିର୍ମାଣ ହେଇଛି, ସେ ରେଷ୍ଟୁରାଣ୍ଟ କୁହନ୍ତୁ, ଫାଷ୍ଟଫୁଡ଼।
ରହିବ। ଏଠି ଯୋଉ ଜଳ କ୍ରୀଡ଼ା, ୱାଟର ସ୍ପୋର୍ଟସ, ତାର ସୁବିଧା।
ଜଳକ୍ରୀଡ଼ା, ୱାଟର ସ୍ପୋର୍ଟସ ତାର ସୁବିଧା ସୁଯୋଗ ରହିବ, କିନ୍ତୁ କେବଳ ରିକ୍ରିଏସନ୍ ଏହାର ଉଦ୍ଦେଶ୍ୟ ନୁହଁ। ଲୋକଙ୍କର ମଧ୍ୟ ଆୱେରନେସ୍ ରହିବା କଥା ରିଭର ବଡି ପ୍ରୋଟେକ୍ସନ୍ ପାଇଁ ଏବଂ ଯେଉଁ ନଦୀରୁ ଆମେ ଏତେ ସୁବିଧା ପାଇପାରୁଛେ, ଯେଉଁ ନଦୀରୁ ଆମେ ଏତେ ଆନନ୍ଦ ପାଇପାରୁଛେ, ସେ ନଦୀକୁ ପ୍ରଦୂଷଣ ମୁକ୍ତ କରି ରଖିବା ମଧ୍ୟ ପ୍ରତ୍ୟେକ ନାଗରିକଙ୍କର, ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ। ଏଇ ମେସେଜ ମଧ୍ୟ ଏଇ କାର୍ଯ୍ୟକ୍ରମ ଜରିଆରେ ଯିବ।
ସାର୍, ସମୟ କ'ଣ ନିର୍ଘଣ୍ଟ ହେଇଛି, ଖାଲି ଟିକେ ସୂଚନା ପାଇଁ?
ଡିଟେଲ୍ସଟା ବର୍ତ୍ତମାନ ୱାର୍କଆଉଟ୍ କରୁଛି ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଆଉ ଟୁରିଜିମ୍ ଡିପାର୍ଟମେଣ୍ଟ। ସେମାନେ ଏହାର କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ କରିବେ।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ଆମେ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଏଇଟା ତ କେବଳ ଲୋକମାନଙ୍କ ପାଇଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ତ ନିଶ୍ଚିତ ଭାବରେ ବଡ଼ କେନ୍ଦ୍ର ହେବ। ଅନ୍ୟପକ୍ଷରେ ନଦୀ ହେଉଛି ଆମର, ଯଦି କହିବା ତାହେଲେ ଜୀବନଦାତା, ଜଳ ଯୋଗାଉଛି ସବୁବେଳେ, ନଦୀ ଆମକୁ ସେବା ଯୋଗାଉଛି। ତାର ମଧ୍ୟ ରକ୍ଷଣାବେକ୍ଷଣ କରିବା ପାଇଁ ଲୋକମାନଙ୍କୁ ଏଠି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରି ଲୋକମାନଙ୍କୁ ଆୱାର କରାଯିବ।
ନିଶ୍ଚିତ ଭାବରେ ଅଜୟ, ଲୋକମାନଙ୍କର ମନୋରଞ୍ଜନ ପାଇଁ ଗୋଟେ ପ୍ରଶସ୍ତ ସୁଯୋଗ ରହିଛି।
ଜିଲ୍ଲାପାଳ ନିଜେ ବୁଲିକି ଦେଖୁଛନ୍ତି ଯାହା ଶୁଭଶ୍ରୀ ସମୟ ନିର୍ଘଣ୍ଟ।
ଏହା ସହିତ ଯେଉଁଭଳି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଆପଣ ଏବଂ ଜିଲ୍ଲାପାଳ ମଧ୍ୟ କହୁଥିଲେ ନନ୍ଦିଘୋଷ ଟିଭିକୁ ଯେ ନଦୀକୁ ବଞ୍ଚେଇ ରଖିବା ପାଇଁ, ନଦୀର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଏଠି ମନ୍ତ୍ର ଦିଆଯାଉଛି ଯେଉଁମାନେ ପର୍ଯ୍ୟଟକ ଆସିବେ ସେମାନଙ୍କୁ। ଚିତ୍ର ଦେଖାଇଥିବାରୁ ଅନେକ ଅନେକ ଧନ୍ୟବାଦ ଅଜୟ।